ୱାୟନାଡ ଭୂସ୍ଖଳନ ଘଟଣା ଏବେ ବି ଛାତି ଥରାଇ ଦେଉଛି। ଏଥିରେ ଚାରୋଟି ଗାଁ ନିଶ୍ଚିହ୍ନ ହୋଇଯାଇଥିଲା, 400ରୁ ଅଧିକ ପ୍ରାଣ ହରାଇଥିଲେ, ସବୁଠି ହାହାକାର ସ୍ଥିତି ଉପୁଜିଥିଲା। ହେଲେ ଏହି ଭୟ ଥମି ନାହିଁ, ପୁଣି ଘାରିଲାଣି ଭୂସ୍ଖଳନ ଭୟ। ଭୂସ୍ଖଳନ ହୋଇଥିବା ଅଞ୍ଚଳରେ ମାଟି ତଳୁ ଜୋରରେ ଶବ୍ଦ ହେବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନକୁ ବି ଛନକା ପଶିଛି। ଖବର ମୁତାବକ ଶୁକ୍ରବାର ପୂର୍ବାହ୍ନ 10ଟା 15ରେ ମାଟି ତଳୁ ଭୀଷଣ ଶବ୍ଦ ହୋଇଥିଲା। ଏହା କାନରେ ପଡ଼ିବା ମାତ୍ରେ ସମସ୍ତେ ଡରିଯାଇଥିଲେ। ୱାୟନାଡ ସ୍ଥିତ ଆମ୍ବାଲା ୱାୟଲ ଏବଂ ବ୍ୟାଥିରି ଗ୍ରାମରେ ଏହି ଘଟଣା ଘଟିଛି। ଏହାପରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଜୁଲାଇ 30ରେ ଆସିଥିବା ଭୂସ୍ଖଳନ ପୂର୍ବରୁ ମଧ୍ୟ ଜୋରରେ ଶବ୍ଦ ହୋଇଥିବା ନେଇ କିଛି ଲୋକ କହିଥିଲେ। ଏଥର ମାଟି ତଳୁ ରହସ୍ୟମୟ ଶବ୍ଦ ବାହାରିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ୱାୟନାଡ ଜିଲ୍ଲାପାଳ ଡିଆର୍ ମେଘାଶ୍ରୀ କହିଛନ୍ତି, ମାଟି ତଳୁ ରହସ୍ୟମୟ ଶବ୍ଦ ବାହାରିବା ପରେ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଏହାପରେ ଆଉ ଏକ ଭୂସ୍ଖଳନ ଆସିବା ଭୟ ସମସ୍ତଙ୍କୁ ଘାରିଛି। ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କେଏସ୍ଡିଏମ୍ଏର ସୂଚନା ମୁତାବକ ରିକ୍ଟର ସ୍କେଲରେ ଭୂକମ୍ପ ହେବା ନେଇ କୌଣସି ସଂକେତ ମିଳିନାହିଁ। ତେବେ କେଉଁ କାରଣରୁ ଏତେ ଜୋରରେ ଶବ୍ଦ ହେଲା ତାହା ଜାଣିବା ଲାଗି ଯାଞ୍ଚ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଭଳି ଉଦ୍ଧାରକାରୀ ଏଜେନ୍ସି ଆଲର୍ଟ ହୋଇଯାଇଛନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।